ଆସନ୍ତାକାଲି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଉତ୍ସବମୁଖର ରାମ ଜନ୍ମଭୂମି। ସଜେଇ ହୋଇଛି ରାମ ମନ୍ଦିର। ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ହେବ ରାମଲାଲାଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ସମ୍ ହସ୍ପିଟାଲ ଫୁଲନଖରା କ୍ୟାମ୍ପସର ଲୋକାର୍ପଣ। ଜନସାଧାରଣଙ୍କର ଉଦ୍ଦେଶ୍ୟରେ ନୂତନ ହସ୍ପିଟାଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ପଛରେ ପିଟିହେଲା ସୁଧାକରଙ୍କର କାର୍। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ବାରିପଦାରୁ ସୁଟିଂ ସାରି ଭୁବନେଶ୍ୱର ଫେରିବା ବେଳେ କଟକର ମଙ୍ଗୁଳି ଛକରେ ଦୁର୍ଘଟଣା। ଚତୁର୍ଥ ଦିନରେ IT raid. କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ବିଭିନ୍ନ ଠିକଣାରେ ରେଡ୍। ଓଡ଼ିଶାର 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହିତ ନଗଦ 5 କୋଟି, ପାଖାପାଖି 4 କିଲୋ ସୁନା ଅଳଙ୍କାର ଜବତ। ଦିଲ୍ଲୀରେ ଭୟଙ୍କର କୁହୁଡ଼ି, ଦେଖାଯାଉନାହିଁ ରାସ୍ତାଘାଟ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ଗଣତନ୍ତ୍ର ଦିବସ ପାଇଁ କର୍ତ୍ତବ୍ୟ ପଥରେ ଚାଲିଛି ପରେଡର ରିହର୍ସାଲ। କୁହୁଡ଼ି ଭିତରେ ପରେଡ କରୁଛନ୍ତି ବିଭିନ୍ନ କଣ୍ଟିଜେଣ୍ଟ। ଏବଂ ଶୀତୁଆ ସକାଳରେ ଜମୁଛି ପଥ ଉତ୍ସବ। ଦୁଲୁକୁଛି ଭୁବନେଶ୍ୱର କଳାଭୂମିରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ରାସ୍ତା। ରାସ୍ତା ଉପରେ ଝୋଟି, ପେଣ୍ଟିଂ, ନୃତ୍ୟ ଗୀତର ଆସର। ସ୍ଥାନୀୟ ପ୍ରତିଭାଙ୍କୁ ଗୁରୁତ୍ୱ।